ଆସନ୍ତା 3 ବର୍ଷରେ ତିଆରି ହେବ 15,000 କିଲୋମିଟର ରାସ୍ତା। କାଲିଠୁ ଆରମ୍ଭ ହେଉଥିବା ନୂଆ ଆର୍ଥିକ ବର୍ଷରେ 6,500 କିଲୋମିଟର ରାସ୍ତା ନିର୍ମାଣକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏନେଇ ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକରେ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 3 ବର୍ଷରେ 2 ଲକ୍ଷ କୋଟିରୁ ଅଧିକ ଟଙ୍କାରେ 15,000 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ 2ରୁ 3 ଦିନ ପରେ ବିଧାନସଭାରେ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ଆସିବ ବୋଲି କହିଛନ୍ତି ମନ୍ତ୍ରୀ।
ଟାର୍ଗେଟ ଅଛି ଯେ ଆସନ୍ତା 3 ବର୍ଷ ଭିତରେ 15,000 କିଲୋମିଟର ରାସ୍ତା ଆମେ କମ୍ପ୍ଲିଟ୍ କରିବୁ। ସେଇ ଟାର୍ଗେଟକୁ ନେଇକି ଆମେ ଆରମ୍ଭ କରିଛୁ। ତ ସେ କାମରେ ପାଖାପାଖି 2 ଲକ୍ଷ କୋଟିରୁ ଅଧିକ ପଇସା ସେଥିରେ ବି ଖର୍ଚ୍ଚ ହେବ ଏବଂ ଆଉ 2-3 ଦିନ ପରେ, ଏବେ ତ ରୋଡ ପଲିସି, ନୂଆ ରୋଡ ପଲିସି ବି ଆସିସାରିଛି ଏବଂ 2-3 ଦିନ ପରେ ବିଧାନସଭାରେ ଆଗତ ହେବ ଷ୍ଟେଟ୍ ହାଇୱେ ଅଥରିଟିର ଯୋଉ ବିଲ୍। ପୁରା ବର୍ଷ ଭିତରେ ଆମେ ଯୋଉ ଟାର୍ଗେଟ ଅଛୁ, ପାଖାପାଖି 6,500-7,000 କିଲୋମିଟର ରାସ୍ତା ଆମେ ବୋଲି।